ହ୍ୟାଲୋ।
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 ହଁ, କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, କହୁନାହାନ୍ତି।
ନାଇଁ, କଣ କହିବି, ଆପଣଙ୍କର ଟିକେ ପରିଚୟ ଜାଣିଥିଲେ ଭଲ ହେଇଥାନ୍ତା।
ଆପଣ କିଏ କହୁଛନ୍ତି କହିଲେ?
ମୁଁ ଯିଏ କହୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଆପଣ କିଏ କହୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ।
ମୁଁ କିଏ କହୁଛି?
ହୁଁ।
ମୁଁ ବୋଧେ ଆପଣଙ୍କୁ କହିଥିଲି ମୁଁ କିଏ କହୁଛି।
ହଁ, ଭୁଲି ଯାଇଛି ବା।
କଣ କରିବା ଏବେ?
ଆଉ ଥରେ ମନ ପକେଇଦବ।
ହେଇଟା, ଆରେ ମୁଁ ବା ତମକୁ ତମେ ବା ମୋର ମନେ ପଡୁନ।
ଇରେ ଶଳା।
ଆପଣ କିଏ?
ମୁଁ ସିଏ।
ସିଏ ବୋଲେ କିଏ?
ସିଏ ଯିଏ ସିଏ।
ଓହୋ, ସିଏ ଯିଏ ଯିଏ ସିଏ।
ହୁଁ।
ମୁଁ ନୁହଁ।
ନା ନା, ସିଏ ହଉଛ ତମେ।
ସିଏ ଯିଏ ସିଏ ହଉଛି ସିଏ ଯିଏ କି ତମେ ଜାଣିନ ସିଏ, ବୁଝିପାରିଲ?
ନା, ବୁଝିପାରିଲିନି।
ଓଃ, ତମେ ଯାହାକୁ କହୁଛ ସିଏ, ସେ ସିଏ ନୁହଁ, ସେ ହଉଛି ସିଏ ଯିଏ ତମ ସାଙ୍ଗରେ କଥା ହେଇଥିଲା, ସିଏ ହଉଛି ସିଏ।
ଆଉ କିଏ ସିଏ? ଆଉ ଏବେ କିଏ?
ଏବେ କିଏ? ଏବେ କିଏ?
ହୁଁ।
ଏବେ ଯିଏ ସେ ହଉଛି ସିଏ ନୁହଁ, ସିଏ ଯିଏ ସିଏ ଏବେ ନାହିଁ।
ଓହୋ, ଆପଣଙ୍କ ନାମଟା କଣ? ଶୁଭ ନାମ?
ଓ, ଶୁଭ ନାମ?
ହଁ।
ଶୁଭଶ୍ରୀ।
ଶୁଭଶ୍ରୀ।
ହୁଁ।
ସିଏ କିଏ ପୁଣି?
ଡାକ ନାମ କହିବି?
ହଁ।
ମଧୁକୁଞ୍ଜ।
ଧୂପ କାଠି ହେଇଥିବ ନା।
ଆପଣଙ୍କର କୁଆଡେ ଇଣ୍ଟରେଷ୍ଟ ନଥିଲା।
ଆପଣ ତାହେଲେ ଜାଣିଛନ୍ତି ମୁଁ କିଏ ବୋଲି?
ହଁ, ମୁଁ ଟିକେ ଜାଣିପାରିଲି ଆଉ।
କେମିତି ଜାଣିଲେ?
କଣ ମୋ ପାଖରେ ସବୁ ଏଭିଡେନ୍ସ ଅଛି, ମୁଁ ଜାଣିପାରିବିନି?
କଣ ଏଭିଡେନ୍ସ? ସେଇଟା ତ ମୁଁ କହୁଛି, ଏଭିଡେନ୍ସ କୋଉ ଏଭିଡେନ୍ସ ଅଛି?
ଆରେ ଜବ କାଚ ପକେଇକି ଦେଖୁଛି, ଜବ କାଚ।
ଜବ କାଚ କଣ ଆଉ ଲୋକ ବ୍ୟବହାର କରୁଛନ୍ତି?
ମୁଁ ବ୍ୟବହାର କରୁଛି ମୋ ଆଖି ପ୍ରୋବ୍ଲେମ ପାଇଁ।
ଓହୋ।
ଆପଣ ମତେ କାଲି 10:30 ରାତିରେ କଲ୍ କରିଥିଲେ ଟି?
ହଁ, କଲ୍ ହିଷ୍ଟ୍ରିରୁ ତ ସେଇୟା ଜଣା ପଡୁଛି।
ହଁ, ଶୋଇବା ବେଳେ କିଏ କଲ୍ କରି କଥା ହୁଏ କହିଲ? 10:30, ମୁଁ 9:30ରୁ ଶୋଇଥିଲି।
ଓହୋ, ନା 10:30 ମୋ ପାଇଁ ରାତି, ମାନେ ମୋ ପାଇଁ 10:30 ହଉଛି ସନ୍ଧ୍ୟା।
ହୁଁ, କିନ୍ତୁ 9:30 ମୋ କାଲି କୋଉ ବାର ଥିଲା?
ଶନିବାର।
ଶନିବାରଟା ମୁଁ 9:30ରୁ ଶୋଇପଡେ।
ଓହୋ, ଶନିବାର 9:30ରେ ଶୋଇଯାଆନ୍ତି?
ହୁଁ, ଆଜି ସଣ୍ଡେ ଅଛି।
କିଛି Special reason?
ହଁ, ସ୍ପେଶାଲ ରିଜନ ନାହିଁ, ସକାଳୁ ଶୋଇବି, ମାନେ ଫୁଲ୍ ଅଫ୍ ଟାଇମ୍ ମୁଁ 12 ଘଣ୍ଟା ଶୁଏ, ବୁଝିପାରିଲ ତ? ଜଲ୍ଦି ଶୋଇ ପଡ଼ିଲେ ସକାଳୁ ଟିକେ ଆଉ ଟିକେ ଏକ୍ସଟ୍ରା ଶୋଇବି ନା। ଆଉ ଆଜି ମୁଁ ଲେଟରେ ଶୋଇବି, ଜଲ୍ଦି ଉଠିବି, ଯାହା ଫଳରେ କି କଣ ହବ ନା
ବାଲାନ୍ସ ରହିବ।
ବାଲାନ୍ସ ରହିବ।
ଶୋଇବାର ବି ଟେକ୍ନିକ ଅଛି ନାଇଁ?
ଆଉ ଲୋ ତମେ ଆପ୍ଲାଏ କରିବନି ହେଲା।
ନା, ମୁଁ ଆପ୍ଲାଏ କରୁନି, ମତେ ଯେତେବେଳେ ନିଦ ଲାଗୁଛି ଶୋଉଛି।
ଆଉ ଗୋଟେ ଜାଲଟେ ନେଇକି ଆସ, ଯିବା ପୋଖରୀରେ ମାଛ ଧରିକି ଆଣିବା, କରି ଖାଇବା, ଆଜି ସଣ୍ଡେ ଅଛି।
ଶୀତ ଦିନ, ଏଇ ପୋଖରୀ କଣ ମାଛ ଧରିବ?
ତମେ ପୋଖରୀ ଉପରେ ଠିଆ ହୁଅ, ମୁଁ ପୋଖରୀ ଭିତରେ ନହେଲେ ପଶିଯିବି।
ପହଁରା ଶିଖିଛ ତାମାନେ?
ଆଉ ନଈ କୂଳିଆ ଛୁଆ, ଆଉ ପହଁରା ଶିଖିବୁନି?
ନଈ କୂଳିଆ ଛୁଆ, ନଈ କୂଳଟା କୋଉ ଜାଗାରେ?
ହ୍ୟାଲୋ।
ଆଜ୍ଞା।
ଆଜ୍ଞା କୁହନ୍ତୁ। ଚାଲ ହସିବା ମିଶିକି।
ମିଶିକି କଣ କରିବା?
ହସିବା।
ଓ ପାଗଳ।
ଜାଣିଛନ୍ତି ଗୋଟେ କଥା, ମୁଁ ଏବେ ଦେଖୁଥିଲି ଚକା ଚକା ଭଉଁରୀ, ସେଥିରେ ଗୋଟେ ସିନ୍ ଅଛି, ସେଠି ହିରୋଇନ କହୁଛି ତା ଶାଶୁ ଶ୍ୱଶୁରଙ୍କୁ, ମୁଁ ଅଣ ଓଡିଆ ବୋଲି ମୋ ଶାଶୁ ଶ୍ୱଶୁର ମତେ ଘରେ ପୁରେଇ ଦଉନାହାନ୍ତି ହେଲା।
ହୁଁ।
ଏମିତି କହିକି ତା ଶାଶୁକୁ, ମାନେ ଶାଶୁକୁ ଶାଶୁ ଆଗରେ କହୁଛି, କିନ୍ତୁ ସେ ଚିହ୍ନି ନାହିଁ ନା ସେ ତା ଶାଶୁ, ମାନେ ବୋହୂ ଜାଣିଛି ସେ ମୋ ଶାଶୁ, କିନ୍ତୁ
ଚକା ଚକା ଭଉଁରୀ ମାନେ ଯୋଉଥିରେ ଅନ୍ଧ ହେଇଯାଇଥିବ।
ଚକା ଚକା ଭଉଁରୀ।
ଯୋଉଥିରେ ସେ ଅନ୍ଧ ହେଇଯାଇଥିବ।
କି ଅନ୍ଧ?
ସିଦ୍ଧାନ୍ତ।
ନାଇଁ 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 ନାଇଁ, ସେଇଟା ନୁହେଁ, ସିଦ୍ଧାନ୍ତ ପୋଲିସ ହେଇଥିବ।
ଓହୋ।
ବନ୍ଧୁଟିଏ ଖୋଜୁ, ଇଏ ମୋ ସାଙ୍ଗ ଆସି କହୁଛି କାହା ମୁଣ୍ଡ ଖରାପ କରୁଛୁ। ମାନେ ସମସ୍ତେ ଜାଣିଗଲେଣି ମୋ ପାଖରେ ଗୋଟେ ହିଡେନ ଟ୍ୟାଲେଣ୍ଟ ଅଛି କି ମୋର ନିଜ ମୁଣ୍ଡ ଖରାପ, ତା ସହିତ ମୁଁ ସମସ୍ତଙ୍କ ମୁଣ୍ଡ ଖରାପ କରିବି। ତମ ମୁଣ୍ଡ ଭଲ ଅଛି ତ?
ହଉ, ତମ ମୁଣ୍ଡ ଖରାପ?
ହଁ।
ଡାକ୍ତର ଦେଖଉନ।
ହଁ, କାହାକୁ କହିବନି ହେଲା। ହଉ ହଉ, ଛାଡ ଛାଡ, ଆମେ ଫିଲ୍ମ କଥା କଥା ହଉଥିଲେ ବା, ଯୋଉଥିରେ ଗୋଟେ ଗୀତ ଅଛି, ଶୁଣିଛ ନା ନାଇଁ?
ନାଇଁ, ସବୁ ଜାଣିଛନ୍ତି। ହୁଁ।
ବନ୍ଧୁଟିଏ ଖୋଜୁ ଖୋଜୁ ଯାହାକୁ ସେ ତ ବଧୂ ସାଥିରେ, ଏଇ ଗୀତଟା ଶୁଣିଛ ନା ନାଇଁ? ଶୁଣିଛ ନା ନାଇଁ?
ନା, ମୁଁ ଶୁଣିନି ଏଟା।
ହଁ, ଶୁଣିଯା ହେଲା, ହଁ କହୁନ।
ନା, ମୁଁ ଶୁଣିନି, ଶୁଣିଦବା ଏବେ।
ହଁ, ଏଇ ଗୀତ, ଏଇ ଫିଲ୍ମ ଗୀତଟା ହେଲା। ସେଥିରେ ଗୋଟେ ଇମୋସନାଲ ସିନ୍ ଚାଲିଥିଲା, ମୁଁ ଦେଖିକି କାନ୍ଦି ପକେଇଲି। ଉଠିକି କହିଲି ଘରେ, ବୋଉ ଆଉ ହଁ, ଏଇଟା ତ ସମସ୍ତଙ୍କୁ କହୁଛି, ଆରେ ହେ, ମୁଁ କାନ୍ଦି ପକେଇଲିଣି। ତାପରେ
ଏଥିରେ କାନ୍ଦିବାର କିଛି ଜିନିଷ ଅଛି କି? କଣ ତ ଖୁସିରେ ବୁଲୁଛନ୍ତି, ଗାଡି ଫାଡି ଚଲେଇ ବୁଲିଲେଣି।
ତମେ ଗୀତଟା ଦେଖିକି ଖାଲି କହୁଛ ନା, ଫିଲ୍ମ ଭିତରେ ପଶିଲେ ସିନା ଦେଖିବ।
ଓହୋ।
ସେ ତାକୁ ମା ଡାକିଦବ, ମା ଡାକିକି କାନ୍ଦି ପକେଇବ। ମୁଁ ସେତିକି ଦେଖିକି କାନ୍ଦି ପକେଇଲିଣି। ତାପରେ ସମସ୍ତେ ସାଇଡରେ ଥିଲେ, ସମସ୍ତଙ୍କ ମଝିରେ ବସି ଦେଖୁଥିଲି। ଉଠିକି ବସି ପଡିଲି, ଟିଭିକୁ ଅନେଇ କହିଲି, ଆରେ ହେ, କାନ୍ଦି ପକେଇଲି ଯେ କ୍ୟାରେକ୍ଟର ଉପରେ ପଶି ଗଲିଣି ପୁରା। ତାପରେ ମୋ ଆକ୍ଟିଂ ଦେଖିକି ଏମାନେ ହସୁଛନ୍ତି। ଏମିତି କରିବା କଥା କହିଲ?
ହଁ, କରିବା କଥା।
ତମେ ଯାଅ, ମୁଁ ତମ ସାଙ୍ଗ ହେବିନି ହେଲା। ତମେ ମୋ ସପୋର୍ଟରେ ନା ତାଙ୍କ ସପୋର୍ଟରେ?
ମୁଁ ଠିକ ସପୋର୍ଟରେ।
ହଉ ରୁହ, ମୁଁ ଟିକେ ପନିର ଖାଇଦେଇକି ଆସି କଲ୍ କରୁଛି, ନହେଲେ ସବୁ ଖାଇଦେବେ। ଗପିବା ଚକ୍କରରେ ଏଇଠି ବସିଥିବି, ସେ ସବୁ ସେପଟେ ଖାଇଦେବେ, ମୋ ପାଇଁ ରଖିବେନି। ରୁହ, ମୁଁ ଖାଇକି ଆଉଛି।